Hello everyone, this is Siddhi Official Vlog and hope you all are doing very very good. ଇଣ୍ଟ୍ରୋଟା ଭୁଲ କହିଲି ମୁଁ ଜାଣିଛି, କାହିଁକି ନା ଭ୍ଲଗ୍ ନ କରି ନ କରି ଅଭ୍ୟାସ ଫିଟିଗଲାଣି। Here is a branded Sai.
Hi, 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 hi. Happy Shivaratri.
Shivaratri. ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଉ welcome କରିନଥିଲି, କରିଥିଲି ନା କରିନଥିଲି?
କରିଥିଲି।
କଲି କି? ହଁ, ଠିକ୍ ଅଛି। ହୋପଫୁଲି ସମସ୍ତେ ଭଲରେ ଥିବେ ଆଣ୍ଡ ଆପଣମାନଙ୍କର ଶିବରାତ୍ରି ବହୁତ ଭଲ ଚାଲିଥିବ। ତ ଆଜି ସକାଳୁ ଶିବରାତ୍ରି ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି 6ଟା। ତ ଆମମାନେ ଭାବିଲୁ କି ମୁଁ କଲ୍ କରିଥିଲି ତାଙ୍କୁ କି ଆମେ ଦୁଇ ଜଣ ଡିସାଇଡ଼୍ କଲୁ କି ହଁ ଗୋଟେ ଚାଲ, ଦୁଇ ଜଣ ଯାକ ଜୟପୁରରେ ଅଛୁ ତ ଗୋଟେ ଭ୍ଲଗ୍ ନେଇ ଆସିବା କି କେମିତି କେମିତି ମନ୍ଦିରରେ କେମିତି କେମିତି ସବୁ ଡେକୋରେସନ୍ ହେଇଛି, କେମିତି କେଉଁଠି ପାଳନ ହେଉଛି, ତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବୁ ବୋଲି ଭାବିଲୁ। ଦେନ୍ we decide କି ଓକେ, let's go. ତ ଫାଇନାଲି ସେ ଆସିଲେ, ଦେନ୍ ବାହାରିଲୁ ଆମେ ମନ୍ଦିର ସରି ଏକ୍ସପ୍ଲୋର କରିବାକୁ। କ'ଣ କହୁଛି ମୁଁ ବି ନିଜେ ଜାଣିନି। ହଉ, ଠିକ୍ ଅଛି। ତ ଭାଇ, ତମର ଉପବାସ ଅଛି?
ନା, ନା।
କରୁନାହାନ୍ତି କିଛି। ମୁଁ କିନ୍ତୁ ଉପବାସ କରିଛି, ସକାଳୁ କିଛି ଖାଇନି। ତ ହଉ, ଚାଲ ଯିବା। ମୋତେ ଭୋକ ବି ଲାଗିଲାଣି। ଫ୍ରୁଟ୍ସ ଯଦି କିଛି ମିଳିଲା ତାହେଲେ ଖାଇଦେବା। So let's go.
Okay. Show ସିଦ୍ଧିର intro ସରିଲା। ସୋ ଆପଣ ଦେଖୁଛନ୍ତି, ଏବେ ଆମେ ଯାଉଛୁ ଜୟପୁରର କିଛି ବେଷ୍ଟ ଟେମ୍ପଲ୍ସ ଏକ୍ସପ୍ଲୋର କରିବା ପାଇଁ। We are not sure whether we gonna explore 2, 3, 5 or 7 or 8 or 10 or how many, but ଆମେ ଟ୍ରାଏ କରିବୁ କିଛି ଭଲ ଟେମ୍ପଲ୍ସ ଭିଜିଟ୍ କରିବା ପାଇଁ। Time exactly 6:30.
Hello everyone, ତ ଆପଣମାନେ ଯେମିତି ଦେଖିପାରୁଥିବେ, ଫାର୍ଷ୍ଟ ଯୋଉଠି ଆମେ ଭିଜିଟ୍ କରିବୁ ସେ ଜାଗାକୁ ଆମେ ପଳେଇ ଆସିଛୁ। ଜାଗାର ନାଁ ତାଙ୍କେ କହିବେ।
ବାପୁଜୀ ନଗର ଲେବର ଅଫିସ ଛକ।
ତ ସେଇ ଛକରେ ଆମେ ଠିଆ ହେଇଛୁ, ଶିବ ମନ୍ଦିର ଯୋଉଟା ଅଛି।
ଶିବ ମନ୍ଦିର। ସୋ ଭିତରେ ଯିବା।
ଗେସ୍ କରିପାରିବେ ଆପଣମାନେ ଏଇ ଜାଗାଟାକୁ। ତ ଆମେ ଦୁଇ ଜଣ ଆସିକି ଏଇଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା କେମିତି କ'ଣ ଚାଲିଛି, କେମିତି କ'ଣ ନାହିଁ। ତ ତାଙ୍କେ ବି ତାଙ୍କର ଭ୍ଲଗ୍ ଷ୍ଟାର୍ଟ କରିସାରିଲେଣି, କଣ୍ଟିନ୍ୟୁ କରିସାରିଲେଣି।
ମୁଁ ବେଶୀ କହିବିନି because so guys, the first destination which we arrived is Bapuji Nagar labor office ଛକ, and ମୁଁ ବେଶୀ କହିବିନି because copyright ଲାଗିବ and ସିଧିର ବ୍ଲଗ ବି ଏଠି ଚାଲିଛି।
So let's go. So let's go.
ସୋ ଡେକୋରେସନ୍ ତ ବହୁତ ଧୁମ୍ ହେଇଛି। ସୋ ଏବେ ଟିକେ ଆମେ ଭିତରେ ଯିବୁ and ଦର୍ଶନ କରିବୁ। So this is our first destination.
ହଁ।
ସେକେଣ୍ଡ ଡେଷ୍ଟିନେସନ ଆମେ ଯିବା ଆମର ପାହାଡ଼ ମନ୍ଦିର, ବେସିକଲି ପାରାଗଡ଼ାରେ ଅଛି, ମଡେଲ ସ୍କୁଲ ପାଖରେ। ନର୍ମାଲି ପାରାଗଡ଼ାର ଯେ ଅଛନ୍ତି ଲୋକମାନେ ଅବଭିୟସଲି ଆସୁଥିବେ। ତୁ ତ କେବେ ଆସିବୁ ଭଲ ଲାଗୁଛି?
ନା, ମୁଁ କେବେ ଯାଇନି। ବେସିକାଲି ତ ମୁଁ ଜୟପୁରର ନୁହଁ, ତ ଜୟପୁରର ପଞ୍ଚାନନ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଛଡ଼ା ମୁଁ ଆଉ କିଛି ମନ୍ଦିର ବୁଲି ନାହିଁ ଠିକ୍ ସେ।
ଏବେ ଫାଷ୍ଟ ଗୋଟେ ବୁଲି ଦେଇଛୁ ନା?
ହଁ, ଫାର୍ଷ୍ଟ ଏଇଟା ବୁଲିଲି, ବହୁତ ହି ବଢ଼ିଆ ଲାଗିଲା। ଭିତରେ ଲାଇକ୍ ଗୋଟେ ପିସଫୁଲ ବାଲା ଲାଗିଲା, ଗୋଟେ ଜିନିଷ ଭଲ ଲାଗିଲା, ବହୁତ ବଢ଼ିଆ ସେ ଆମେ ଦର୍ଶନ କଲୁ। ଆଣ୍ଡ ମୁଁ ଯେହେତୁ ଆଜି କରୁଛି ଶିବରାତ୍ରି, ତ ମୋତେ ବହୁତ ହି ଭଲ ଲାଗିଲା ସିରିୟସଲି। ଆଉ ଏଇଟା ଗୋଟେ ଆକ୍ଚୁଆଲି ବାହାନା, ଭିଡ଼ିଓ କରିବା ତ ଗୋଟେ ବାହାନା, ବଟ୍ ଦର୍ଶନ କରିବା ଆକ୍ଚୁଆଲି ଆମର ରିଅଲ ଯୋଉଟା ନିଡ୍ ଅଛି।
ତ ଏଠି ଏତେ ଲାଇଟିଂ ଫେସିଲିଟି ନାହିଁ, ମତେ ଅନ୍ଧାର ମନ୍ଦିର ପାଖରେ ଯିବ ଭାବୁଛୁ।
ଲାଇଟିଂ ନାହିଁ ତ ଅନ୍ଧାର ଆସୁଛି। ହଁ, ତ ଆମେ ମନ୍ଦିରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁ। ତ ଫାଇନାଲି ଆମେମାନେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ ଆଣ୍ଡ ସାଇ ଭାଇ ପାର୍କ କରୁଛନ୍ତି ଗାଡ଼ି। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ ଦେଖିବା କେମିତି ଡେକୋରେସନ ହେଇଛି ଆଉ କେମିତି ପୂଜା ଚାଲିଛି। So let's go.
ତ ବେସିକଲି ସେଠି ଅନ୍ଧାର ହେଇଯାଇଛି, ନହେଲେ ମନ୍ଦିର ବହୁତ ସୁନ୍ଦର ଦିଶିବ।
ଏକ୍ଜାକ୍ଟଲି, ଆମର ପ୍ଲାନିଂ ଥିଲା ଟିକେ ଜଲ୍ଦି ବାହାରିବା ପାଇଁ, ବଟ୍ ମୋର ଟିକେ ଲେଟ୍ ହେଇଗଲା। ଆଉ ଟିକେ ଆଗରୁ ଟିକେ ପ୍ଲାନ୍ କରିଥିଲେ ବେଟର ହେଇଥାନ୍ତା, ବଟ୍ ହଉ ଠିକ୍ ଅଛି, ଆମେ କ୍ୟାପଚର କରିବାକୁ ଟ୍ରାଏ କରୁଛୁ।
ଘର ସେଇଠି ଘର।
ମନ୍ଦିର ମତେ ବହୁତ ସୁନ୍ଦର ଦିଶିବ।
ମନ୍ଦିର ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ତ ଅଧିକା ଏକ୍ସାଇଟେଡ୍ ଥିଲି ମନ୍ଦିର ଭିଜିଟ୍ କରିବା ପାଇଁ। ତ ଫାଇନାଲି ଏବେ ଆମେ ଯାଉଛୁ ପଞ୍ଚାନନ ମନ୍ଦିର। ଆକ୍ଚୁଆଲି ଆମେ ତିନିଟା ମନ୍ଦିର ଭିଜିଟ୍ କରିବୁ। ଲାଇକ୍ ବହୁତ ଟାଇମ୍ ହେଇଗଲାଣି, ନହେଲେ ଆମେ ସିଓର ସୁଟ୍ କରିଥାନ୍ତୁ ଅଧିକା, ବଟ୍ ଏବେ ଆମେ ଯାଉଛୁ ପଞ୍ଚାନନ ମନ୍ଦିର, ଯୋଉଟାକି ଲାଷ୍ଟ ବ୍ଲଗ୍ ରହିବ। ହୋପଫୁଲି ଆପଣଙ୍କୁ ଦୁଇଟା ଭିଡ଼ିଓ ଭଲ ଲାଗିଥିବ, ମାନେ ଦୁଇଟା ଯୋଉ କ୍ଲିପ୍ଟା। ତ ଟାଉନ୍ କ୍ରସ୍ କରିସାରିଛୁ ଅଲରେଡ଼ି, ତ ପଞ୍ଚାନନ ମନ୍ଦିର ପାଖାପାଖି ହେଇସାରିଛୁ। ତ ଚାଲନ୍ତୁ ଯିବା ମନ୍ଦିରକୁ ଆଣ୍ଡ ଦେଖିବା କେମିତି କ'ଣ ଡେକୋରେସନ୍ ଅଛି। ତ ଆମେ ଦୁଇ ଜଣ ଆସିକି ଏଇଠି ପହଞ୍ଚି ସାରିଛୁ ମନ୍ଦିରରେ, ଆପଣମାନେ ଦେଖିପାରିବେ। ତ ଆମେ ଗାଡ଼ି ପାର୍କ କରିକି ଯିବୁ ଭିତରକୁ ଆଣ୍ଡ ବାହାରେ ଯୋଉଟା ଦେଖିବାକୁ ମିଳିଛି, ବହୁତ ଗହଳି ଅଛି ଆକ୍ଚୁଆଲି ମନ୍ଦିରଟା। ତ ଚାଲନ୍ତୁ ଯିବା ଭିତରେ, କ'ଣ କେମିତି ହଉଛି ପୂଜା ଆମେ ଦେଖିବା ଆଉ ଭଗବାନଙ୍କ ଆଶୀର୍ବାଦ ନେଇକି ଆସିବା।
ଆମେ ଥାର୍ଡ ମନ୍ଦିର ପହଞ୍ଚିଗଲୁ। ଆମେ ବେଶୀ କିଛି କହିବୁନୁ because ବ୍ୟାକଗ୍ରାଉଣ୍ଡରେ ଭଏସ୍ ଅଛି, ସୋ କପିରାଇଟ୍ ଲାଗିବ। ସୋ ଭିଜୁଆଲ୍ସ ଦେଖ ଆଣ୍ଡ ଷ୍ଟେ ଟ୍ୟୁନ୍ଡ।
ଲାଷ୍ଟ ଆମର ତିନିଟା ଯାକ ଭିଜିଟ୍ ଯୋଉଟା ଆମେ ଏରିଆ ଭାବିଥିଲୁ, ମାନେ ମନ୍ଦିର, ସେଇଟା କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ବହୁତ ଭଲ ଭାବରେ ଦର୍ଶନ ହେଲା ଆଣ୍ଡ ଭିଡ଼ିଓ ବି ଭଲ ଯାଇଛି, I think show, କାହିଁକିନା ଲାଇଟ୍ର ପ୍ରୋବ୍ଲେମ୍ ଥିଲା ଆଉ ମନ୍ଦିର ଭିତରେ ହଁ, ଏକ୍ଜାକ୍ଟଲି, ଟିକେ ଜଲ୍ଦି ଯାଇଥିଲେ ବେଟର୍ ହେଇଥାନ୍ତା।
ଟିକେ ଜଲ୍ଦି ବି ଆମେ ଯାଇଥିଲେ ଆଉ ଟିକେ ଭଲ
ଲାଇଟିଂ ନଥିଲା ଠିକ୍ ଠାକ୍ ଆଣ୍ଡ ଆଉ ଗୋଟେ ଯୋଉଟା ମନ୍ଦିର ଯାଇଥିଲୁ, ସେ ଯୋଉ ପାହାଡ଼ ମନ୍ଦିର, ସେଟା ତ ଟୋଟାଲି ନଥିଲା।
ସେଟା ମୁଁ କହୁଛି, ତୁ କେବେ ହେଲେ ସନ୍ଧ୍ୟାରେ ମର୍ଣ୍ଣିଂ ଟାଇମ୍ କେବେ ହେଲେ ଭିଜିଟ୍ କରେ, ବହୁତ ଭଲ ଥିବ।
ସିଓର, ମୁଁ ଗୋଟେ ଦିନ ପ୍ଲାନ୍ କରିବି ଆଉ ସେଇଟା ସିଓର ଭିଜିଟ୍ କରିବି। ତ ହୋପଫୁଲି ଆପଣମାନଙ୍କୁ ଏଇ ମିନି ବାଲା ଆଣ୍ଡ ଛୋଟ ବାଲା ଭ୍ଲଗ୍ ଭଲ ଲାଗିଥିବ, ଶିବରାତ୍ରି ଭ୍ଲଗ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲ୍ ଯଦି ଏବେ ଯାଇ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ। ଆଣ୍ଡ ମୋ ଭିଡ଼ିଓର ଲିଙ୍କରେ, ମାନେ ସରି, ଡେସ୍କ୍ରିପସନ୍ ବକ୍ସରେ ଆଙ୍କ ଭିଡ଼ିଓର ଲିଙ୍କ୍ ଅଛି, ଭାଇଙ୍କ ଭିଡ଼ିଓର। ଆମେ ଯେଉଁଟାକି ତାଙ୍କେ ବି ଗୋଟେ ବ୍ଲଗ୍ ବନେଇଛନ୍ତି ଆଣ୍ଡ ମୁଁ ବି ଗୋଟେ ବ୍ଲଗ୍ ବନେଇଛି। ତ ତାଙ୍କ ଚ୍ୟାନେଲର ଆଣ୍ଡ ତାଙ୍କ ଭିଡ଼ିଓର ଲିଙ୍କ୍ ଅଛି ମୋ ଡିସ୍କ୍ରିପସନ୍ ବକ୍ସରେ, ଚେକ୍ ଆଉଟ୍ ଆଣ୍ଡ ଜଲ୍ଦି ଜଲ୍ଦି ଯାଇକି ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। So lots of love, happy Shivratri.
DJ Shubham.